କୋରାପୁଟ ଜିଲ୍ଲା ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ ଉତ୍ସବ ଓ ନୂତନ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଲକାନଗିରି ବାଇପାସ୍ ରୋଡରେ ଚିହ୍ନଟ ହୋଇଥିବା ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମିପୂଜା କରାଯାଇଥିଲା। ଏହାପରେ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବିଦ୍ୟାଳୟର ଶୁଭାରମ୍ଭର ଏ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସୁରଜ ସୂର୍ଯ୍ୟବଂଶୀ, ସ୍ଥାନୀୟ ବିଧାୟକ ତାରା ପ୍ରସାଦ ବାହିନୀପତି, ଶୂନ୍ୟ ବ୍ରହ୍ମର ଭୀମ ଭୋଇଙ୍କର ଅନୁଯାୟୀମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ମୋର ସମର୍ପଣ, ମୋର ପ୍ରଣାମ। ମୁଁ ମଞ୍ଚ ତଳକୁ ଯାଇକି ନମସ୍କାର ଜଣେଇବା, ପ୍ରଣାମ ଜଣେଇବା, ମୁଣ୍ଡ ପାତିକି ନମସ୍କାର କରିବା ସମ୍ଭବ ନୁହେଁ। ମୁଁ ଏଇଠୁ ସମସ୍ତ ମହିମା ସ୍ୱାମୀଙ୍କର ଅନୁଯାୟୀମାନଙ୍କୁ ନତମସ୍ତକ ହେଇକି ପ୍ରଣାମ କରୁଛି। ଦିନ ଗତକାଲି ବାହୁଡ଼ା ଥିଲା। ମୋର ବହୁତ ଦିନରୁ ଆକାଂକ୍ଷା ଥିଲା ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଦର୍ଶନ ଥରେ ରଥ ସମୟରେ କରିବି। ସେ ସୌଭାଗ୍ୟ ମହାପ୍ରଭୁ ମୋତେ ଗତକାଲି କୋରାପୁଟରେ ଦେଲେ।
ଡବଲ ଇଞ୍ଜିନ୍ ସରକାରଙ୍କ ଫୋକସ୍ରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଓ କୋରାପୁଟ ଜିଲ୍ଲା ରହିଛି। ଏହି ଚାରୋଟି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ଭାବେ ବିବେଚିତ କରାଯାଇଛି। ଏହିସବୁ ଜିଲ୍ଲାକୁ ପ୍ରତି ମାସରେ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଗସ୍ତ କରୁଛନ୍ତି। ଏହିସବୁ ଜିଲ୍ଲାର ଉନ୍ନତି କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଜୟପୁର ମାଲକାନଗିରି ରେଳପଥ ପାଇଁ ଜମି ଅଧିଗ୍ରହଣ କରାଯାଇଛି। ଦିନବେଳା କୋରାପୁଟରୁ ଭୁବନେଶ୍ୱର ଓ ସେହିଭଳି କୋରାପୁଟ ରାଉରକେଲାକୁ ନୂଆ ରେଳ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଜୟପୁରରେ ରହିଥିବା ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସରକାର ସହାୟତାର ହାତ ବଢ଼ାଇବେ। ସ୍ଥାନୀୟ ଯୁବକ ଯୁବତୀମାନଙ୍କ ପାଇଁ ଜିଲ୍ଲାରେ କ୍ଷୁଦ୍ର ଲଘୁ ଉଦ୍ୟୋଗ ସ୍ଥାପନ କରାଯିବ। ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରିବା ପାଇଁ ଭାରତମାଳା ଯୋଜନା ଚାଲୁ ରହିଛି। 40 କୋଟିରେ କେନ୍ଦ୍ରୀୟ ବିଦ୍ୟାଳୟର ନୂତନ କୋଠା ନିର୍ମାଣ କରାଯିବ। ଆଗକୁ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉନ୍ନତି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଗୋକୁଳାନନ୍ଦ ମଲ୍ଲିକ, ନିତ୍ୟାନନ୍ଦ ଗଣ୍ଡ, ସାଂସଦ ସପ୍ତଗିରି ଉଲ୍କା, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଅନ୍ୟାନ୍ୟ ବିଧାୟକ ଯୋଗ ଦେଇଥିଲେ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ସାର୍ ଏବଂ ଜୟପୁରର ମାନ୍ୟବର ବିଧାୟକ।
ସ୍ୱାଗତ କରେ ଏବଂ ମୁଁ ଧନ୍ୟବାଦ ଦେବି ଆମର ବିଧାୟକମାନଙ୍କୁ, କୋଟପାଡ଼ ବିଧାୟକ ଚାଲିଯାଇପାରିବ, ସେଥିପାଇଁ ଆମେ ନିବେଦନ କରିବୁ। ଏବଂ ଏହା ପୂର୍ବରୁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଚିଠି ଲେଖିଥିଲି ଏବଂ ଆଲୋଚନା କରିଥିଲି।
ଗତିପ୍ରାପ୍ତ କରିଛି। ମାନ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କରି କ୍ରୀଡ଼ା କ୍ଷେତ୍ର ଠାରୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ର ଠାରୁ ଆରମ୍ଭ କରି ଇଏ ମାନବ ସମ୍ବଳ ଏତେ ପରିମାଣରେ ଭରି ରହିଛି, କେବଳ ରାଜନୈତିକ ଇଚ୍ଛା ଶକ୍ତି ରହିଲେ ଇଏ କୋରାପୁଟର, ବନ୍ଧୁଗଣ, କେବଳ କୋରାପୁଟ କଫି ବା କୋଟପାଡ଼ ବସ୍ତ୍ର କଥା ନୁହେଁ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସମସ୍ତ ନେତୃତ୍ୱଙ୍କ ଉପସ୍ଥିତିରେ କୋରାପୁଟ ଜଙ୍ଗଲଜାତ ଦ୍ରବ୍ୟ ସମ୍ପର୍କରେ।
ସ୍ୱପ୍ନ ଗୋଟେ ବିକଶିତ ରାଜ୍ୟ, ଆଉ 2047 ଭାରତ ବର୍ଷ ଯୋଉ ବିକଶିତ ରାଷ୍ଟ୍ର ହବ, ସେତେବେଳେ କୋରାପୁଟ ଜିଲ୍ଲାର ବିକାଶ ହେଲେ ଯାଇ ଏସବୁ ହବ। ସେ କଥା ସେ ସେଠି କାଲି।
ମନ୍ତ୍ରୀ ଉତ୍ତର ରଖିଲେ। ଟ୍ରେନ୍ କଥା ମୁଁ ଦାବି କରିଥିଲି। ଟ୍ରେନ୍ ପାଇଁ ସେ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ, ରେଳବାଇ କେନ୍ଦ୍ରମନ୍ତ୍ରୀ ବ୍ୟକ୍ତିଗତ ଭାବେ ମିଶିକିରି ଏହାର କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଏବଂ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ସେ କଥା ବି କହିଛନ୍ତି। ଏବଂ ମୁଁ ଆଶା କରୁଛି ଯେଉଁ ଆମର ଲ କଲେଜ ଅଛି, ତାକୁ କେମିତି ହେବ, ଲ ମିନିଷ୍ଟର ମୋତେ କହିଛନ୍ତି, ହାୟର ଏଜୁକେସନ୍ ସେକ୍ରେଟାରୀ କହିଛନ୍ତି, ତାକୁ ତର୍ଜମା କରିବେ ବୋଲି କହିଛନ୍ତି। ଏବଂ ଯେଉଁ ଯେଉଁ ଚାରୋଟି ଦାବି ଉପସ୍ଥାପନ କରିଛି, ତାକୁ ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେଖନ୍ତୁ, ମୁଁ ତା ଉପରେ କେବେ ଆଲୋଚନା କରିନି, ମହାନଗର ଉପରେ ଆଲୋଚନା କରିନି। ସମୟ ଆସିଲାଣି ଆଲୋଚନା କରିବା ପାଇଁ, ଆସନ୍ତା ବିଧାନସଭାରେ ଆଲୋଚନା କରିବି।
ଦେଶରେ ମୋର ସୌଭାଗ୍ୟ, ମୁଁ ଜୟପୁର ସହରକୁ ଆସିଛି। ଓଡ଼ିଶାର ଅନ୍ୟତମ ସାଂସ୍କୃତିକ କେନ୍ଦ୍ର, ବ୍ୟବସାୟିକ କେନ୍ଦ୍ର, ବୌଦ୍ଧିକ କେନ୍ଦ୍ର ଜୟପୁର ଆସିବା ମୋ ପାଇଁ ଏକ ପରମ ସୌଭାଗ୍ୟ ବି ଆଣିଦେଇଛି। ମୁଁ ଯେତେବେଳେ ଜୟପୁର ଆସିଛି, ଜୟପୁର ଆଜି ବହୁ ଆକାଂକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଶୁଭାରମ୍ଭର ଅବସର ହେଇଛି। କେନ୍ଦ୍ରୀୟ ବିଦ୍ୟାଳୟର ଏହି ଶିକ୍ଷାବର୍ଷରୁ ପିଲାମାନଙ୍କୁ ଆଡ଼ମିସନ୍ କରେଇକି ପାଠ ପଢ଼େଇବା, ଶିଶୁ ବାଟିକା 1ରୁ ଶ୍ରେଣୀ 5 ପର୍ଯ୍ୟନ୍ତ ଏଠି ପିଲାମାନଙ୍କୁ ଗୋଟିଏ ସେକ୍ସନର ପାଠପଢ଼ା ଆସନ୍ତାକାଲିଠୁ ଆରମ୍ଭ ହେବ। ପ୍ରାରମ୍ଭିକ ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ହେଇଛି। ପ୍ରିନ୍ସିପାଲ ଏଠିକି ଆସି ସାରିଲେଣି। ରାଜ୍ୟ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ଅସ୍ଥାୟୀ ଭବନକୁ ଉପଲବ୍ଧ କରାଯାଇଛି। ତା ସହ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ହେବା ପାଇଁ ଯାଉଥିବା କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନର ଶିଳାନ୍ୟାସ ବି କରିବାର ଅବସର ହେଇଛି। 40 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ସ୍କୁଲ ଜୟପୁର ସହରର ମଝିରେ ତିଆରି କରାଯିବ। ଏହା ପାଇଁ ରାଜ୍ୟ ସରକାର 8 ଏକର ଜାଗା ବି ଉପଲବ୍ଧ କରାଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ଏ ଦୁଇଟି ବ୍ୟବସ୍ଥା ପାଇଁ, ଅସ୍ଥାୟୀ ଭବନ ତଥା ବିନା ମୂଲ୍ୟରେ ଜାଗା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଅନେକ ଦିନରୁ ଜୟପୁରର ବିଭିନ୍ନ ନାଗରିକମାନଙ୍କର, ଏଠିକାର ଜନପ୍ରତିନିଧିମାନଙ୍କର ବାରମ୍ବାର ଦାବି ରହି ଆସୁଥିଲା, ଆକାଂକ୍ଷା ରହି ଆସୁଥିଲା ଯେ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହେଉ। ମୋର ସୌଭାଗ୍ୟ, ମୁଁ ଜୟପୁର ଭଳିଆ ଏକ ବଡ଼ ସହରରେ, ମହତ୍ତ୍ୱପୂର୍ଣ୍ଣ ସହରରେ ଗୋଟେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେଇପାରିଲି ଯେ ଏହି ସମୟରେ ମୁଁ ଯେତେବେଳେ କେନ୍ଦ୍ରର ଶିକ୍ଷା ବିଭାଗର ଦାୟିତ୍ୱ ଅଛି, ସେ ସମୟରେ ଏ ପ୍ରକାର ଏକ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ଜୟପୁର ସହରକୁ ପହଞ୍ଚାଇ ପାରିବାରେ। କୋରାପୁଟ ଅବିଭକ୍ତ ଜିଲ୍ଲାର ବିକାଶ ନହେଲେ ଓଡ଼ିଶାର ବିକାଶର କଳ୍ପନା ଭୁଲ ହେବ। ଆଉ ଓଡ଼ିଶାର ବିକାଶର କଳ୍ପନା ନ କଲେ ଭାରତ ବିକଶିତ ହୋଇପାରିବ ନାହିଁ। ୟା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଚାରୋଟି ଜିଲ୍ଲାକୁ, ଅବିଭକ୍ତ କୋରାପୁଟର ଚାରୋଟି ଜିଲ୍ଲାକୁ ପ୍ରଥମ ଦିନରୁ, ପ୍ରଥମ ବର୍ଷରୁ 2015ରୁ ଆଗକୁ ଆକାଂକ୍ଷୀ ଜିଲ୍ଲା ଭାବେ, ଆସ୍ପିରେସନାଲ ଜିଲ୍ଲା ଭାବେ ନାମିତ କରିଛନ୍ତି। ଏ ଜିଲ୍ଲାର ମୌଳିକ ବ୍ୟବସ୍ଥାକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତି ମାସରେ ମନିଟରିଂ କରୁଛନ୍ତି। କେହି ନା କେହି ରାଜ୍ୟ ମନ୍ତ୍ରୀ ସ୍ତରର ନେତୃତ୍ୱ 2-3 ମାସକୁ ଥରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗସ୍ତ କରୁଛନ୍ତି। ମୁଁ ବି ବିଗତ 10 ବର୍ଷ ଭିତରେ 3-4 ଥର କୋରାପୁଟ ଜିଲ୍ଲାକୁ ଆସିଛି। କୋରାପୁଟ ଅଞ୍ଚଳର ସାମଗ୍ରିକ ବିକାଶ, ଏଠିକାର ବିଶେଷ କରିକି ଅର୍ଥନୈତିକ ସୁବନ୍ଦୋବସ୍ତ, ଏଠି ଅପାର ସମ୍ଭାବନାର ଏଇ ଅଞ୍ଚଳ କୋରାପୁଟ। ଶିଳ୍ପ, ଖଣି, କୃଷି, ପର୍ଯ୍ୟଟନ, ଟେକ୍ସଟାଇଲ ଏସବୁ ଦିଗରେ କୋରାପୁଟ ଅଞ୍ଚଳର ଅନେକ ସମ୍ଭାବନା ଅଛି। ଭାରତ ସରକାରଙ୍କର ଯୋଜନାରେ ଭାରତମାଳା ପ୍ରକଳ୍ପ ଏ ଅଞ୍ଚଳରେ ହେଇଛି। ରାୟଗଡ଼ାରେ ରେଲୱେ ଡିଭିଜନ ହେଇଛି। ମାଲକାନଗିରି, ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନର ଜମି ଅଧିଗ୍ରହଣର କାମ ଦ୍ରୁତ ଗତିରେ ଆଗେଇଛି। ୟାକୁ ଏକ ନୂଆ ଅର୍ଥନୀତିରେ ପରିଣତ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ଏଇଠି ଆମର ଏ କୋରାପୁଟ ଜିଲ୍ଲାର ଦାୟିତ୍ୱରେ ଥିବା ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଜନା କରୁଛନ୍ତି ଏଇଠି କେମିତି ଗୋଟେ କୋରାପୁଟରେ MSME cluster, ଯାହାଦ୍ୱାରା ସ୍ଥାନୀୟ ଯୁବକ କେବଳ ଚାକିରି ଅନ୍ୱେଷଣ କରିବନି, ଚାକିରି ଦେବା ପାଇଁ ଯୋଜନା କରିପାରିବ। ଛୋଟ ମୋଟ MSME ହେଲେ ହିଁ, ଲଘୁ ଉଦ୍ୟୋଗ ହେଲେ ହିଁ ଯାଇକି ଏ ଅଞ୍ଚଳର ଅର୍ଥନୀତି ମଜବୁତ ହେବ। ଆଜି ଡବଲ ଇଞ୍ଜିନ୍ ସରକାର ଏ କାମ ପାଇଁ ପ୍ରତିବଦ୍ଧ ଅଛି। ଏଥିରେ ମୁଁ ସମାଜର ସହଯୋଗ ଅପେକ୍ଷା କରୁଛି। ଆପଣ ସମସ୍ତେ ବିଗତ 2 ଦିନ ଧରିକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଧନ୍ୟବାଦ ବି ଦେଉଛି। ବର୍ଷେ ଭିତରେ କେନ୍ଦ୍ରରୁ PM Usha ଯୋଜନାରେ 20 କୋଟି ଟଙ୍କା ବ୍ୟବସ୍ଥା କରିଛି। ଏଇଠି ମୋତେ ଶିକ୍ଷାମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ କହୁଥିଲେ ଯେ ରାଜ୍ୟ ସରକାର 50 କୋଟି ଟଙ୍କାର ଯୋଜନା କରିସାରିଛନ୍ତି। ଏଠି ସ୍ଥାୟୀ ଭିସି ନିଯୁକ୍ତି ଖୁବ୍ ଶୀଘ୍ର ଏଠି ବିଜ୍ଞାପନ ହେଇଛି, ଖୁବ୍ ଶୀଘ୍ର ସ୍ଥାୟୀ ଭିସିର ନିଯୁକ୍ତି ହେବ। ଆମେ ନିଶ୍ଚିତ ଭାବେ ବିକ୍ରମ ଦେବ କଲେଜ ଯେତେବେଳେ ଥିଲା, ଇଏ ଓଡ଼ିଶାର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଥିଲା। ଅନେକ ବଡ଼ ବଡ଼ ଲୋକମାନେ ଏଇ କଲେଜରୁ ବାହାରିକି ଦେଶ ଆଉ ରାଜ୍ୟର ନେତୃତ୍ୱ ନେଇଛନ୍ତି।
ଇଏ ଆଜି ବିଶ୍ୱବିଦ୍ୟାଳୟ ସ୍ତରରେ ପହଞ୍ଚିଲାଣି। ଆମ ସମସ୍ତଙ୍କର ଦାୟିତ୍ୱ ଇଏ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟକୁ ଆହୁରି ଶ୍ରୀମନ୍ତ କରିବା, ଆହୁରି ଶ୍ରୀବୃଦ୍ଧି ୟାର କରିବା। ଦେଖିବା, ସ୍ଥାନୀୟ ପ୍ରଶାସନ ସେଗୁଡ଼ିକ ବୁଝିବ। ଅପେକ୍ଷା ଅଛି ଗୋଟିଏ ଦିନରେ କୋରାପୁଟ ଅଞ୍ଚଳରୁ ଭୁବନେଶ୍ୱରକୁ ରେଳ ଚାଲୁ। ମୁଁ ଏଠୁ ଗଲା ପରେ ଆମ ରେଳ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନିଜେ ଭେଟିବି। ଭେଟିକି ଏ ଅଞ୍ଚଳର ଅପେକ୍ଷା, ଦୁଇଟି ଅପେକ୍ଷା ଅଛି। ମୁଁ ସମ୍ବଲପୁରର ପ୍ରତିନିଧି, ମୁଁ ମୋ କଥାଟା ଭିତରେ ଟିକେ କହିଦେବି। ଏଇଠି ଛତିଶଗଡ଼ର ଲୋକମାନେ, ମୁଁ ଯେତେବେଳେ ଆସିଲି ଏଇଥର ଇଣ୍ଟରସିଟିରେ ରାଉରକେଲାରୁ କୋରାପୁଟ ପାଇଁ ଆସୁଥିବା, ଏବେ ତ ଲ୍ୟାଣ୍ଡ ସ୍ଲାଇଡ୍ କାରଣରୁ କୋରାପୁଟ ପର୍ଯ୍ୟନ୍ତ ଆସିଲା, ଜଗଦଲପୁର ପର୍ଯ୍ୟନ୍ତ ଯିବା କଥା। ସେ ଟ୍ରେନ୍ରେ ମୁଁ ଯେତେବେଳେ ଆସିଲି, ବହୁତ ବନ୍ଧୁମାନେ ମୋତେ କହିଲେ ଯେ ଆଜ୍ଞା, ଟ୍ରେନ୍ଟାକୁ ଆହୁରି ବଢ଼ାଯାଉ। ଏଇଥିରେ କେବଳ ଓଡ଼ିଶାର ନୁହେଁ, ପଶ୍ଚିମ ଓଡ଼ିଶାର ଏଇଟା ଲାଇଫ୍ ଲାଇନ୍ ନୁହେଁ। ଏଇଠି ଦୁଇଟି ଟ୍ରେନ୍ ଯେଉଁ ଅପେକ୍ଷା ଅଛି, ଗୋଟିଏ କୋରାପୁଟରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଜୟପୁରରୁ ଭୁବନେଶ୍ୱର ଆଡ଼କୁ ଦିନବେଳା, ଆଉ ଗୋଟିଏ କୋରାପୁଟରୁ କିମ୍ବା ଜଗଦଲପୁରରୁ ରାଉରକେଲା ପର୍ଯ୍ୟନ୍ତ ଦିନବେଳା। ଏ ଦୁଇଟି ଯାକ ଟ୍ରେନ୍ ବିଷୟରେ ମୁଁ ନିଜେ ଏ ଅଞ୍ଚଳର ଜନପ୍ରତିନିଧି ଭାବେ, ଏ ପଛୁଆ ଅଞ୍ଚଳର, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଇଏ ଓଡ଼ିଶାର ଉପାନ୍ତ ଅଞ୍ଚଳ, ସୀମାବର୍ତ୍ତୀ ଅଞ୍ଚଳର, ଏ ଅଞ୍ଚଳର ଦାୟିତ୍ୱ ଆମ ସମସ୍ତଙ୍କର। ଏ ଦୁଇଟି ଯାକ ରେଳ ବିଷୟରେ ମୁଁ ନିଜେ ଯାଇକି ଏଇ ସପ୍ତାହରେ କେନ୍ଦ୍ର ରେଳବାଇ ବିଭାଗର ମନ୍ତ୍ରୀଙ୍କୁ ନିଜେ ଭେଟିକି ଏ ବିଷୟରେ ଅବଗତ।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।